ଆଜି ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ, ଗୋଟେ ପରୀ ରାଇଜର ରାଜକୁମାରୀ ଭଳି।
ତମେ ବି କୋଉ ରାଜକୁମାରଠୁ କମ୍ ଲାଗୁନ।
ଇସ୍, ଆସୁ ଆସୁ ଆରମ୍ଭ ହେଇଗଲା ଗୁଟୁରଗୁ। Love birds. Continue, continue, continue.
Ladies and gentlemen, ଆମେ ଏବେ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଥିପାଇଁ ମୁଁ ମାୟା, ଅନନ୍ୟା ଆଉ ଡିମ୍ପଲକୁ ଷ୍ଟେଜ୍ ଉପରକୁ ଆସିବାକୁ କହିବି।
ଆଇଲା ଆଇଲା ଯେବେ ପଛରୁ ଧଇଲା, ଚମକି ଗଲି ଓଗୋ ଇସ୍। ସାଇଲା ସାଇଲା ସବୁ ସରମ ସାଇଲା, ମାଗିଦେଲା ଯେବେ କିସ୍। ଭାରି ସିଆଣା ଜଣେ ବହନା ଦିନକୁ କରିଲା ରାତି, କଥା ଏମିତି କାନି କହିଲା, ଲାଜରେ ଗଲି ମୁଁ ତିନ୍ତି। ଟିଟିକି ଟିଟିକି ହାଇ କି ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି, କି ସେ ଭରିଛି ମୋ ଦେହେ ତାତି ହାୟ ରେ। ଟିଟିକି ଟିଟିକି ହୁଏ ମୋ ଛାତି, କି ସେ ଭରିଛି ମୋ ଦେହେ ତାତି ହାୟ ରେ। ହାୟ ତୁଚ୍ଛାଟାରେ ରାଗେ ମିଛଟାରେ, ଖୋଜି ମୁଁ ଭିତରୁ ରେଶମି ରେଶମି ଛୁଆଁ। ହାୟ ମୋ ଚୁନରିରେ ଲେଖିଦେଲା ଧୀରେ ନାଲି କଲମରେ ତା ନାଁ। ଭାରି ସିଆଣା ଜଣେ ବାହାନା ଦିନକୁ କରିଲା ରାତି, କଥା ଏମିତି କାନି କହିଲା, ଲାଜରେ ଗଲି ମୁଁ ତିତି। ଟିଟିକି ଟିଟିକି ହାୟ କି ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି, କି ସେ ଭରିଛି ମୋ ଦେହେ ତାତି ହାୟ ରେ। ଟିଟିକି ଟିଟିକି ହୁଏ ମୋ ଛାତି, କି ସେ ଭରିଛି ମୋ ଦେହେ ତାତି ହାୟ ରେ।
ଝିଅଙ୍କ ପରେ ପୁଅଙ୍କ ପାଳି। ଏବେ ମୁଁ ଚନ୍ଦନ ଆଉ ଅଂଶୁମାନଙ୍କୁ ଷ୍ଟେଜ୍ ଉପରକୁ ଆସିବାକୁ କହିବି।
ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ଆଲୋ ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ନଖରା ତୋର ଖତରା କଲା, ତୋ ପାଇଁ ସବୁ ଅଡୁଆ ହେଲା। ତୁ ରାଗିଲେ ତୁ ରୁଷିଲେ ଛାତିଟା ମୋର ଚୁନା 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 ହେଇଯାଏ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
Rappa chaka chaka chaka. Whoa, yeah.
ନିଜ ଘରେ ଏମିତି ଚୋରଙ୍କ ଭଳିଆ କାହିଁ ହଉଛି?
ଏଇ, କୁଆଡ଼େ?
ଟିକେ ୱାସରୁମରୁ ଆସୁଛି।
ହଉ ଯା।
ଫାଇନାଲି ସମସ୍ତଙ୍କର ଡ୍ୟାନ୍ସ ସରିଗଲା। ଏବେ ଆମ ବର ଆଉ କନ୍ୟା ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ହେଇଯାଉ ନା କ'ଣ କହୁଛନ୍ତି?
ଆମ ସମସ୍ତଙ୍କର ଅନୁରୋଧରେ ଆୟୁଷ୍ମାନ ଆଉ ଆରାଧ୍ୟା ଆସ ଆସ।
ତୋ ଭଲ ପାଇବାଟା ମତେ କରିଛି ଧନୀ ସାୟନି।
ସାୟନି।
ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସାୟନି ସାୟନି ଓ ସାୟନି।
ତୋ ପାଇଁ ଜୀବନଟା ଲାଗେ ଭାରି ମିଠା ମିଠା, ଛିପି ଛିପି ଛିଟା ଛିଟା ପାନିରେ ପାନି। ସାୟନି ସାୟନି ଓ ସାୟନି।
ସାୟନି ସାୟନି ଓ ସାୟନି।
ଏତେ ସବୁ ହେଲା ପରେ ଇଏ ଏଠିକି ଆସିବା ପାଇଁ ସାହସ କଲା କେମିତି?
କଣ୍ଟ୍ରୋଲ କର, ଗେଷ୍ଟ ମାନେ ଅଛନ୍ତି, ରାଗ କଣ୍ଟ୍ରୋଲ କର। ମାୟା କୁଆଡ଼େ ଗଲା? ଏବେ ଯାହା ହବାକୁ ଯାଉଛି ସେଟା ସେ ନିଜ ଆଖିରେ ଦେଖିବାର ଥିଲା। ଆରାଧ୍ୟର ଅପମାନ ଦେଖି ମାୟା ଖୁସି ହେଇଥାନ୍ତା।
ଇଏ ହଠାତ୍ ଫଙ୍କସନ୍ ଛାଡ଼ି ଆସି କାହା ରୁମ୍ରେ ପଶିଲା? ଏଇଟା କ'ଣ ତା ରୁମ୍?
ଏଇଟାକୁ କୋଉଠି ଲଗେଇଲେ ସୁବିଧା ହବ?
କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥେ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥେ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥେ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥେ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ।
ମହାବଳୀଙ୍କ ଅପଶକ୍ତିର ସଂକେତ ପାଇବାକୁ ହେଲେ ଏ ଚକ୍ର ଯେମିତି ବି ହେଲେ ଏଠି ସ୍ଥାପିତ କରିବାକୁ ପଡ଼ିବ। ତାପରେ ଯାଇ ମହାବଳୀଙ୍କ କାମ ସହଜ ହେଇଯିବ। କିଏ ହେଇଥିବ? ସମସ୍ତେ ତ ପାର୍ଟିରେ ଅଛନ୍ତି, ଏଠି କିଏ ଡାକୁଛି? ଆୟୁଷ୍ମାନ ତ ସେଠୁ ଆସିପାରିବେନି, ତାହେଲେ କିଏ କବାଟ ବାଡ଼ଉଛି?